ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। 23 ବର୍ଷୀୟ ଲିପୁ ବେହେରାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏପରି ଏକ ଅସହାୟ ପରିବାରର କରୁଣ ଦୁଃଖ କାହାଣୀ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ନୂଆପଡ଼ା ଜିଲ୍ଲାର ପୁଣି ମାଓବାଦୀଙ୍କ ରାସ୍ତା ଅବରୋଧ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଦିନକୁ ଦିନ ବ୍ୟାଙ୍କ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏହି ବ୍ୟାଙ୍କ ଡକାୟତି ଘଟଣାର ପୋଲିସ ଗିରଫ କରିଛି 5 ଜଣ ଅଭିଯୁକ୍ତଙ୍କୁ। ଏବଂ ପୁଣି ସକ୍ରିୟ ହେଲା ଓଡ଼ିଶାର ମୌସୁମୀ ବାୟୁ। ଗରମରୁ ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି। ଏବେ ସମ୍ପୂର୍ଣ୍ଣ ଖବର। ଆଜି ବୁଲେଟିନ୍ ଆରମ୍ଭ କରିବା ମେଟ୍ରୋ ଟିଭିର ପ୍ରୟାସରୁ। ଚିକିତ୍ସା ଅଭାବରୁ 8 ବର୍ଷ ହେବ ଅଜଣା ରୋଗରେ ପୀଡ଼ିତ 23 ବର୍ଷିୟା ଲିପୁ ବେହେରା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସାହାଯ୍ୟ ଅପେକ୍ଷାରେ ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ହୁଣ୍ଡା ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡର ବେହେରା ସାହିରେ ଦେଖିବାକୁ ମିଳିଛି ଏମିତି ଏକ ଅସହାୟ ପରିବାରର କରୁଣ ଦୁଃଖ କାହାଣୀ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ହୁଣ୍ଡା ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡର ବେହେରା ସାହିର ମୃତ ବାପା ପଦୁ ବେହେରା ଓ ମା ନତି ବେହେରାଙ୍କ ମଝିଆ ପୁଅ 23 ବର୍ଷୀୟ ଲିପୁ ବେହେରା ଅଜଣା ରୋଗରେ ଆକ୍ରାନ୍ତ ଅବସ୍ଥାରେ ଚିକିତ୍ସା ଅଭାବରୁ ଦୀର୍ଘ 8 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି। ବାପା ପଦୁ ବେହେରାଙ୍କ ମୃତ୍ୟୁ ପରେ ମା ନତି ବେହେରା ଦିନବେଳା ଦୁଃଖ କଷ୍ଟରେ ପରଦୁଆରେ ମୂଲ ଲାଗି ପରିବାର ଚଳାଇଥାନ୍ତି। ତିନି ପୁଅଙ୍କୁ ପାଠ ପଢ଼ାଇବା ସହିତ ଖାଦ୍ୟ ଯୋଗାଡ଼ କରି ପିଲାମାନଙ୍କ ପେଟକୁ ଦାନା ମୁଠାଇ ଦେଉଥିବା ବେଳେ ନିଜେ ଭାତ ତୋରାଣି ପେଟରେ ଓଦା କନା ଦେଇ ପିଲାମାନଙ୍କୁ ବଡ଼ କରିଛନ୍ତି। ଲିପୁ ବେହେରା ଛୋଟବେଳୁ ଭଲ ପାଠ ପଢୁଥିଲେ ମଧ୍ୟ ଦୁଃଖର ବିଷୟ, ଷଷ୍ଠ ଶ୍ରେଣୀରୁ ଅଚାନକ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଡାକ୍ତରଙ୍କୁ ଦେଖାଇ ଔଷଧ ଆଣିଥିଲେ। କିଛି ଦିନ ଔଷଧ ଖାଇବା ପରେ ସୁସ୍ଥ ନ ହେବାରୁ ପୁଣି ଥରେ କେନ୍ଦୁଝର ନେଇଥିଲେ ଡାକ୍ତରଙ୍କୁ ଦେଖାଇବା ପାଇଁ। ଡାକ୍ତର ଜଣକ ସେଠାରେ ଏହି ରୋଗ ଭଲ ହେବ ନାହିଁ କହିବା ସହ କଟକ ବଡ଼ ମେଡିକାଲକୁ ନେଇଯିବା ପାଇଁ କହିଥିଲେ। ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ନେବା ପାଇଁ ନତି ବେହେରାଙ୍କର ସକ୍ଷମ ନଥିଲା। ଅର୍ଥ ଅଭାବରୁ ରୋଗର ନିରାକରଣ ହୋଇପାରିନଥିବା ଫଳରେ ଲିପୁଙ୍କର ଦୁଇ ଗୋଡ଼ ଅଚଳ ହୋଇଯିବା ସହ ସେ ଦୀର୍ଘ 8 ବର୍ଷ ହେବ ଅକର୍ମଣ୍ୟ ଅବସ୍ଥାରେ ପଡ଼ି ରହିଛନ୍ତି। ଏହି ଗରିବ ପରିବାରକୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ମୌଳିକ ସୁବିଧା ମଧ୍ୟ ମିଳିପାରିନାହିଁ।
ପାଠ ପଢ଼ୁ ପଢ଼ୁ ଷଷ୍ଠ ପଢ଼ୁଥିଲି, ପାଠ ଛାଡ଼ୁକା ସେଠୁ ରୋଗରେ ପଡ଼ିଛି। 8 ବର୍ଷ, ବୟସ 20 ହେଲାନି। ତାପରେ ଏଠି ସେଠି ମେଡ଼ିକାଲ ମୋ ବାପା ମା ଦୌଡ଼େଇ ଗିଟିଆ କରି କେଉଁଝର ଯାଇଥିଲି କାଚପୁର। ତାପରେ କ'ଣ ଗୋଟେ ରୋଗଟା ଗୋଟେ ବାହାରିଲା, ପଇସା ପତ୍ର ହେଲାନି। ତାପରେ ସେ ଯୋଗୁରୁ ପଡ଼ିଛି। ଆଉ ତାପରେ ସରକାର ତରଫରୁ କିଛି ମିଳିନି, ଭତ୍ତା ମିଳିନି, ସାଇକେଲ ମିଳିନି। ତାପରେ ସେମିତି ଦୌଡ଼ା ଘିଟା କରିକି ମୋ ବାପ ବି ନଷ୍ଟ ହେଇଗଲା। ଗରିବ ଛୁଆ, ମୋ ମା ବାଉଁଶ କାମ କରିକି କେତେ ହେଲେ ପୋଷିବ? ସେଇ ତରଫରୁ ପଇସା ହେଲେ ମେଡ଼ିକାଲ ଯିବେ।
ସୂଚନା ଅନୁଯାୟୀ, ସ୍ୱାମୀ ମରିବା ପରେ ନତି ବେହେରା ଭତ୍ତା, ରାସନ କାର୍ଡ, ଇନ୍ଦିରା ଆବାସ ଆଦି ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି। ଏପଟେ ଭଙ୍ଗା ଘରେ ରୋଗରେ ପୀଡ଼ିତ ପୁଅକୁ ଔଷଧ ଦେବାକୁ ଟଙ୍କା ଯୋଗାଡ଼ କରିବେ ନା ଘରକୁ ମରାମତି କରିବେ?
8 ବର୍ଷ ଆଜ୍ଞା ପଡ଼ିଲାଣି। ସରକାର ତରଫରୁ କିଛି ମିଳିବା ସାହାଯ୍ୟ କରିବା କଥା। ଚିକିତ୍ସା ହିସାବରେ ଧାର କଲି ନାହିଁ, ଗରିବ ଛୁଆ। ଆଉ ଯାହା ମେଡ଼ିକାଲ ନେଇଥିଲି କେଉଁଝର। ତାପରେ ଆଜ୍ଞା ସରକାରୀ ଯାହା ତରଫରୁ ସାହାଯ୍ୟ କରିବେ, ଭାଇ ବଡ଼ ମେଡ଼ିକାଲ ନେବି କେଉଁଝର, କଟକ ଆଉ।
ତାର ମଧ୍ୟ ସେମିତି ସେଇ ପ୍ରୋସେସରେ ସେ ଗୋଟେ ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ଆମେ ତାକୁ ଫରୱାର୍ଡ଼ କରିବୁ ତାର ଯେଉଁ ଡକୁମେଣ୍ଟ ସହ। ତାପରେ ଆମର ଯେଉଁ ଅଛି ZSS ବା ଏଇ ଯେଉଁ ରେଡ଼୍ କ୍ରସ୍ ପାଣ୍ଠିରୁ ବି ସାହାଯ୍ୟ ମିଳିପାରିବ। ଯଦି ଅଧିକା ବି ଦରକାର ହୁଏ, ତାହେଲେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ପାଣ୍ଠି ଅଛି, ସେଥିରୁ ବି ସେ ସାହାଯ୍ୟ ପାଇପାରିବେ ସେ।
ତେବେ ମେଟ୍ରୋ ଟିଭି ପ୍ରୟାସ ଚାହିଁବ ଯେ ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଯଥାଶୀଘ୍ର ଉକ୍ତ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ସହ ଲିପୁକୁ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ।
8 ବର୍ଷ ହେଲା ଲିପୁନ ବେହେରା ରୋଗରେ ପଡ଼ିଛନ୍ତି, କିନ୍ତୁ ଅର୍ଥ ସାଜିଛି ବାଧକ। ଏ ବିଷୟରେ ଆମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କୁ ପଚାରିଥିଲୁ। ସେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ପ୍ରତିଶ୍ରୁତି କେତେ ଯେ ପାଳନ କରୁଛନ୍ତି, ତାହା ଦେଖିବାର ରହିଲା ବାକି। ହରିଚନ୍ଦନପୁରରୁ ଉତ୍ତମ ଗିରି, ମେଟ୍ରୋ ଟିଭି।
ମେଟ୍ରୋ ଟିଭି ପ୍ରୟାସ। ଏମିତି ଅନେକ ଲୋକ ଅଛନ୍ତି ଆମ ଚାରିପାଖରେ, ଯେଉଁମାନେ ଏଇଭଳି ଅନେକ ସମସ୍ୟା ଦେଇ ଗତି ବି କରୁଛନ୍ତି। ଏଇଭଳି ଲୋକମାନଙ୍କ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆସନ୍ତୁ ଆମ ସହ, ମାନେ ମେଟ୍ରୋ ଟିଭି ସହ ହାତ ମିଶାଇ କିଛି ନୂଆ କରିବାକୁ ଶପଥ ନିଅନ୍ତୁ। ଆଉ ଯଦି ପାରୁଛନ୍ତି, ନିଜେ ସେମାନଙ୍କର ସାହାରା ହୁଅନ୍ତୁ। ଆମକୁ ଆପଣ ହ୍ୱାଟ୍ସଆପ୍ ସହିତ ଯୋଗାଯୋଗ କରିପାରିବେ। ଆମର ନମ୍ବର ହେଉଛି 7504619485।
ପ୍ରୟାସ ଆରମ୍ଭ କରିଛୁ ଆମେ, କିନ୍ତୁ ସଫଳ କରିବେ ଆପଣମାନେ। ଏହାପରେ ଯିବା ପରବର୍ତ୍ତୀ ଖବରକୁ। ନୂଆପଡ଼ା ଜିଲ୍ଲାରେ ପୁଣି ମାଓବାଦୀଙ୍କ ରାସ୍ତା ଅବରୋଧ। ଜିଲ୍ଲାର ସିନାପାଲି ଗୋହରାପଦର ଏବଂ ଫରସରା ବଡ଼େନ ରାସ୍ତା ଅବରୋଧ ସହ କ୍ୟାଟେଲ ବମ୍ ରଖିଥିବା ଜଣାପଡ଼ିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ସହ ସାଧାରଣରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରୁ ମିଳିଥିବା ଏକ ମାଓ ପୋଷ୍ଟରରେ ବିସ୍ଥାପନ ଏବଂ ପୋଲିସ ଦମନକୁ ବିରୋଧ କରାଯିବା ସହ ଓଡ଼ିଶା ଓ ପୂର୍ବ ଛତିଶଗଡ଼ ବନ୍ଦ କରାଯିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଅନ୍ୟପଟେ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିବାର ଯୋଜନା ଥିବା ଜଣାପଡ଼ିଛି। ବ୍ୟାଙ୍କ ଲୁଟେରାଙ୍କୁ ଗିରଫ କରିବାରେ ବରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 22 ତାରିଖ ବିଳମ୍ବିତ ରାତିରେ ବରଗଡ଼ ସହରର ଭଟଲି ଛକସ୍ଥିତ ଭାରତ ଫାଇନାନ୍ସ ଇନକ୍ଲୁଜନ ଲିମିଟେଡ୍ ବ୍ୟାଙ୍କରୁ ଦୁର୍ବୃତ୍ତମାନେ 18,40,410 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହି ବ୍ୟାଙ୍କ ଡକାୟତି ଘଟଣାର 48 ଘଣ୍ଟା ପରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 17,44,000 ଟଙ୍କା ଉଦ୍ଧାର କରିବା ସହ 6ଟି ମୋବାଇଲ ଓ ଗୋଟିଏ ବାଇକକୁ ଜବତ କରିଛି।
ଗତ 22 ତାରିଖ ବିଳମ୍ବିତ ରାତିରେ ବରଗଡ଼ ସହରର ଭଟଲି ଛକସ୍ଥିତ ଭାରତ ଫାଇନାନ୍ସ ଇନକ୍ଲୁଜନ ଲିମିଟେଡ୍ ବ୍ୟାଙ୍କରୁ ଦୁର୍ବୃତ୍ତମାନେ 18,40,410 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଘଟଣାର 48 ଘଣ୍ଟା ପରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 17,44,000 ଟଙ୍କା ଜବତ କରିବା ସହ 6ଟି ମୋବାଇଲ ଓ ଗୋଟିଏ ବାଇକକୁ ଜବତ କରିଛି। ଅଭିଯୁକ୍ତମାନେ ହେଲେ ଭାରତ ଫାଇନାନ୍ସ ଇନକ୍ଲୁଜନ ଲିମିଟେଡ୍ ବ୍ୟାଙ୍କ ସଂଘ ମ୍ୟାନେଜର ନୂଆପଡ଼ାର ଚକ୍ରଧର ସୁନାନୀ, ରଶ୍ମିରଞ୍ଜନ ସାହୁ, ଚରଣ ତାଣ୍ଡି, ଅନିଲ ଜଗତ ଓ ତୁଳାରାମ ତକ୍ରା। ରବିବାର ସନ୍ଧ୍ୟାରେ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏନେଇ ରବିବାର ସନ୍ଧ୍ୟାରେ ବରଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ପି ମୁକେଶ କୁମାର ଭାମ ଡକାୟତି ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ସୂଚନା ଅନୁଯାୟୀ, ଗତ 22 ତାରିଖ ରାତି ପ୍ରାୟ 3ଟା 30 ମିନିଟରେ ବ୍ୟାଙ୍କ ଭିତରକୁ ପଶି ସେଠାରେ ଥିବା 3 ଜଣ କର୍ମଚାରୀଙ୍କ ହାତକୁ ବାନ୍ଧି ମୁହଁରେ ପେଟ୍ରୋଲ ଢାଳି ଆଇରନ୍ ଚେଷ୍ଟରୁ 18,40,410 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଏହି ଡକାୟତିରେ ଅନିଲ ଓ ତୁଳାରାମ ସହଯୋଗ କରିଥିଲେ। ବରଗଡ଼ ଏସ୍ପିଙ୍କ ନେତୃତ୍ୱରେ ଦୁଇଟି ପୋଲିସ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ କରାଯାଇଥିଲା।
ସେ କେସ୍ ବିଷୟରେ ଆମେ କେସ୍ ରେଜିଷ୍ଟର କରିଛି ଥାନାରେ। ତାପରେ ଆମେ ଟାଉନ ଥାନା ଭିତରେ ଗୋଟେ ଟିମ୍ ଗଠିତ କରାଗଲା। ସେ ଟିମ୍ ବହୁତ ମେହନତ ପରିଶ୍ରମ करके ସେ କେସ୍ ବିଷୟରେ ଆମେ ପାଞ୍ଚଟା ଏକ୍ୟୁଜ୍ ମାନଙ୍କୁ ଧରିଛି और ତାପରେ ଆମେ 17,44,000 ଟଙ୍କା ଆମେ ରିକଭରି, ତିନିଟା ମୋବାଇଲ, ତିନିଟା ଟ୍ୟାବ୍ ଆମେ ରିକଭରି କରିଛି। ତାର ନାମ ଅଛି ଚନ୍ଦ୍ରଶେଖର ସୁନାନୀ। ସେ ସୁନାବେଡ଼ା, ସେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପିଲା ଅଛି। ସେ ନିଜେ ତିନିଟା ପିଲା ସାଙ୍ଗରେ ମିଶିକି ସେ ଘଟଣାକୁ ଅଞ୍ଜାମ ଦେଇଛି। ଆଗରୁ ସେମିତି ସେ କିଛି ଦିନ ପୂର୍ବରୁ, 10 ଦିନ ପୂର୍ବରୁ ସେମିତି ପ୍ଲାନିଂ କରିକି ସେ ପ୍ଲାନିଂ ହିସାବରେ ସେ ଘଟଣାକୁ ଅଞ୍ଜାମ ଦେଇଛି।
18,40,000 ଏଇଟା ଆମର ଅଫିସରୁ ଚୋରି ହେଇଥିଲା। ଆଉ ବହୁତ କମ୍ ଦିନ ଭିତରେ ପୋଲିସ 24 ଘଣ୍ଟା ଭିତରେ ପୋଲିସର ସହଯୋଗରେ ତାମାନେ ଆମର ଯେତେ ଅପରାଧୀ ଯାହା ଥିଲେ ସମସ୍ତେ ଧରା ପଡ଼ିଛନ୍ତି। ଆଉ ସେ ଭିତରୁ ଆମର ନିଜ କର୍ମଚାରୀ ଜଣେ ସମ୍ପୃକ୍ତ ଥିଲେ। ଏଥିରେ ଚକ୍ରଧର ସୁନାନୀ ବୋଲି ଜଣେ ନୂଆପଡ଼ାର ଜଣେ ଆମର ସଂଘ ମ୍ୟାନେଜର ଥିଲେ। ଆଉ ସିଏ ଏଥିରେ ସବୁ ତାମାନେ ଘଟଣାଟାକୁ ସେ ପ୍ଲାନ୍ କରିକି କରିଥିଲେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ନିର୍ମାଲ୍ୟ ମେଡିସିନ ଷ୍ଟୋର। ଏହି ମେଡିସିନ ଷ୍ଟୋରରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଆସନ୍ତି ଅଭିଜ୍ଞ ଚିକିତ୍ସକ। ଡକ୍ଟର ଶୁଭ୍ରାଂଶୁ ଶେଖର ଜେନା, ଚର୍ମ, ଯୌନ, ପୃଷ୍ଠ ଓ ସୌନ୍ଦର୍ଯ୍ୟ ରୋଗ ବିଶେଷଜ୍ଞ, ଏସ୍ସିବି ମେଡିକାଲ କଲେଜ, କଟକ। ପରାମର୍ଶ ସମୟ ପ୍ରତ୍ୟେକ ବୁଧବାର ସକାଳ 8 ଘଟିକାରୁ ଦିବା 10 ଘଟିକା। ସେହିପରି ଡକ୍ଟର ସତ୍ୟପ୍ରିୟ ସାହୁ, ଶିଶୁ ରୋଗ ବିଶେଷଜ୍ଞ, ଏସ୍ସିବି ମେଡିକାଲ କଲେଜ, କଟକ। ପରାମର୍ଶ ସମୟ ପ୍ରତ୍ୟେକ ବୁଧବାର ସକାଳ 8 ଘଟିକାରୁ ଦିବା 10 ଘଟିକା। ଡକ୍ଟର ଗିରିଶ ଚନ୍ଦ୍ର ପତି, ପେଟ ଓ ଲିଭର ରୋଗ ବିଶେଷଜ୍ଞ, ସମ୍ ମେଡିକାଲ କଲେଜ, ଭୁବନେଶ୍ୱର। ଡକ୍ଟର ପ୍ରକାଶ ଚନ୍ଦ୍ର ମିଶ୍ର, ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ଯାଜପୁର ରୋଡ। ଡକ୍ଟର ସୁଭାଷ ଚନ୍ଦ୍ର ପଣ୍ଡା, ମେଡିସିନ ଡାଇବେଟୋଲୋଜିଷ୍ଟ। ଅଧିକ ତଥ୍ୟ ପାଇଁ ଯୋଗାଯୋଗ କରନ୍ତୁ ନିର୍ମାଲ୍ୟ ମେଡିସିନ ଷ୍ଟୋର, ଅନନ୍ତପୁର ଛକ, ବାରିକପୁର ବଜାର, ଭଦ୍ରକ। ମୋବାଇଲ ନମ୍ବର 8249202549, 8763218140 ଏବଂ 8895043747।
ମହର୍ଷି ଗୁରୁକୁଳ ଗୁଣପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଗତ 4 ବର୍ଷ ହେଲା ସଫଳତାର ଶୀର୍ଷରେ ପହଞ୍ଚିଛି ଏହି ଶିକ୍ଷାନୁଷ୍ଠାନ। କିଛି ଉଦ୍ୟମୀ ଯୁବକଙ୍କ ଦ୍ୱାରା ଗଢ଼ି ଉଠିଛି ଏହି ମହର୍ଷି ଗୁରୁକୁଳ ଶିକ୍ଷାନୁଷ୍ଠାନ। ଏ ବର୍ଷ ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଛନ୍ତି ଏଠାକାର ଶିକ୍ଷାର୍ଥୀ। ଅନୁଭବୀ ଶିକ୍ଷକ, ଆଧୁନିକ ଶିକ୍ଷା ପଦ୍ଧତିର ଶିକ୍ଷାଦାନ, ଆଧୁନିକ କୌଶଳର ବିଜ୍ଞାନ ଲାବୋରେଟୋରୀ, ସମୟ ସାପେକ୍ଷ ଜ୍ଞାନକୌଶଳ ପ୍ରଦାନରେ ଏହି ଶିକ୍ଷାନୁଷ୍ଠାନ ରାୟଗଡ଼ା ଜିଲ୍ଲାରେ ବେଶ୍ ଜଣାଶୁଣା। ଏ ବର୍ଷ ବିଜ୍ଞାନ ଫଳାଫଳରେ ପ୍ରଥମ 10ଟି ସ୍ଥାନରୁ 8ଟି ସ୍ଥାନ ପାଇଛି ଏହି ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ। ଏଭଳି ଅନୁଷ୍ଠାନରେ ନାମ ଲେଖାଇ ନିଜର ସୌଭାଗ୍ୟ ମନେ କରନ୍ତୁ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରନ୍ତୁ ମହର୍ଷି ଗୁରୁକୁଳ, ନୀଳାଦ୍ରି ବିହାର, ଲେନ୍ 4, ଗୁଣୁପୁର, ଜିଲ୍ଲା ରାୟଗଡ଼ା। Mobile number 9438024469, 9692122042, 8763144400, 8763083145, 7978027344।
Brake ପରେ ସ୍ୱାଗତ। ମଦ ବିକ୍ରିକୁ କେନ୍ଦ୍ର କରି ଜଣକୁ ଆକ୍ରମଣ, ଗ୍ରାମବାସୀଙ୍କ ଦ୍ୱାରା ଘେରାଉ ହେଲା ସଦର ଥାନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସାରିଓ ଗ୍ରାମରେ। ଚୋରା ମଦ ବିକ୍ରିକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସାରିଓ ଗ୍ରାମରେ ଚୋରା ମଦ ବିକ୍ରିକୁ ଗ୍ରାମବାସୀମାନେ ବିରୋଧ କରିବାରୁ ମଦ ବ୍ୟବସାୟୀ ବସନ୍ତ କୁମାର ସାହୁ ଉକ୍ତ ଗ୍ରାମର ସୁବ୍ରତ ନାୟକ ଏବଂ ତାଙ୍କ ପତ୍ନୀଙ୍କୁ ଗତ 19 ତାରିଖ ଦିନ ରାତି ପ୍ରାୟ 8ଟା ସମୟରେ ଗାଳିଗୁଲଜ କରିବା ସହ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସୁବ୍ରତ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଘଟଣାଟି ଘଟିବା ପରେ ସାରିଓ ଗ୍ରାମର ଗ୍ରାମବାସୀମାନେ ସଦର ପୋଲିସ ଥାନାରେ ଜଣାଇଥିଲେ ଏବଂ ଅଭିଯୁକ୍ତ ଆକ୍ରମଣ କରି ଗ୍ରାମ ଛାଡ଼ି ଫେରାର ହୋଇଯାଇଥିବାରୁ ପୋଲିସ ଗିରଫ କରିପାରିନଥିଲା। ଗତ 20 ତାରିଖରେ ସାରିଓ ଗ୍ରାମବାସୀ ଏନେଇ ଏକ ବୈଠକ ଜରିଆରେ ଚାଲିଥିବା ମଦ ବ୍ୟବସାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବା ସହ ଭବିଷ୍ୟତରେ ସ୍କୁଲ କଲେଜ ପଢୁଆ ଛାତ୍ରଛାତ୍ରୀଙ୍କ ଉପରେ ଯେପରି ଏହାର ପ୍ରଭାବ ପଡ଼ିବ ନାହିଁ, ସେ ନେଇ ବୈଠକରେ ନିଷ୍ପତ୍ତି ହୋଇଥିଲା। ବୈଠକ ପରେ କିଛି ଲୋକ ଉତ୍ତ୍ୟକ୍ତ ହୋଇ ମଦ ବ୍ୟବସାୟୀଙ୍କ ଘରେ ଥିବା କିଛି ଜିନିଷପତ୍ର ଭଙ୍ଗାରୁଜା କରିବା ସହ ତାଙ୍କ ପତ୍ନୀଙ୍କୁ ଗାଳି ଗୁଲଜ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା, ଯାହାକୁ କେନ୍ଦ୍ର କରି ପୋଲିସ ଗ୍ରାମର 16 ଜଣଙ୍କୁ ଗିରଫ କରିଥିଲା। ତେବେ ଏହି ଗିରଫ ପ୍ରତିବାଦରେ ଶତାଧିକ ଗ୍ରାମବାସୀ ସଦର ଥାନା ଘେରାଉ କରିଥିଲେ।
ମଦ ପିଇବା ଦ୍ୱାରା ଲୋକମାନେ ବହୁତ ଅସ୍ତବ୍ୟସ୍ତ ହେଇଗଲେ। ତେଣୁ ସେ ବିଷୟ ନେଇକି ଆମେ ବହୁତ ପ୍ରତିରୋଧ କରିଥିଲୁ। ସେମାନଙ୍କୁ ଜବତ କରି ମନା କରିଥିଲୁ ବିକ୍ରି କର ନାହିଁ ବୋଲି। ସେମାନେ ଜବରଦସ୍ତି କଥା ନ ମାନିକିରି ଗ୍ରାମର ମଦ ବିକ୍ରି କଲେ। ବିକ୍ରି କରିବା ଦ୍ୱାରା ଗୋଟେ ପିଲାକୁ ମର୍ଡ଼ର ଇଏ ଇଞ୍ଜୋର୍ଡ଼ କରିକି ବାଡ଼େଇକି ଇଏ କଲେ। ତାପରେ ସ୍ତ୍ରୀ ଲୋକମାନେ ରାସ୍ତାଘାଟରେ ଚାଲିପାରିଲେନି, ସ୍କୁଲ ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ବି ଯାଇପାରିଲେନି। ଏସବୁ ପ୍ରତିକାର ନେଇକିରି ଆମେ ଶେଷ ବେଳକୁ ଗ୍ରାମ ରଖି ଜରିଆରେ ସବୁ ଏମିତି ବିକ୍ରି ଚାଲିଲା।
ଆମେ ଆଜ୍ଞା ଥାନାକୁ ଆସିଥିଲୁ କି ଆମ ଗାଁରେ ମଦର ପ୍ରାଦୁର୍ଭାବ ବହୁତ ବଢ଼ି ଚାଲିଥିଲା। ଏମିତିକି ମଦୁଆମାନେ ରାସ୍ତାରେ ସ୍ତ୍ରୀ ଲୋକ ଯିବା ଆସିବା ଭିତରେ ମଦୁଆମାନେ ଅସହ୍ୟ ଇଙ୍ଗିତ ଭାଷାରେ ଗାଳିଗୁଲଜ କରୁଥିଲେ। ସ୍ତ୍ରୀ ଲୋକମାନେ ଯିବା ଭିତରେ ପରିସ୍ରା ଲଙ୍ଗଳା ହେଇକି ମଦୁଆମାନେ ପରିସ୍ରା କରୁଥିଲେ। ଏ ବିଷୟ ନେଇକି ଗାଁରେ ଏକତ୍ରିତ ହୋଇକି ମଦ ଯେଉଁମାନେ ବିକୁଛନ୍ତି ସେମାନଙ୍କୁ ବନ୍ଦ କରାଗଲା। ତାଙ୍କ ଭିତରୁ ବସନ୍ତ ସାହୁ ଏକଥାକୁ ନ ମାନିକି ବିଭିନ୍ନ ପ୍ରକାର ମାନେ ଡରାଣ ଲୋକଙ୍କୁ ମାଡ଼ପିଟି ଦେଇକି ବନ୍ଦ କଲେ ନାହିଁ।
ତ କୌଣସି ଅଭିଯୋଗ ହେଇନି, କିନ୍ତୁ ବସନ୍ତ ସାହୁ ନାମକ ଜଣେ ବ୍ୟକ୍ତି ଗାଁର ଲୋକମାନଙ୍କ କହିବା ଅନୁଯାୟୀ ତାଙ୍କର ବସନ୍ତ ସାହୁ ଘର ପାଖ ଦେଇ ରାତି ଗତ 19/6/2018 କାଲି ରାତି ପ୍ରାୟ 10ଟା ବେଳକୁ ବ୍ରହ୍ମାନନ୍ଦ ନାୟକଙ୍କର ପୁଅ, ଯିଏକି ସୂର୍ଯ୍ୟ ଗାଁର ଅଧିବାସୀ, ସେ ଯାଉଥିଲେ ସେପଟେ, ଆଉ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ବଚସା ହେବା ଫଳରେ ବସନ୍ତ ସାହୁ ଗୋଟେ ବାଡ଼ି ସାହାଯ୍ୟରେ ସୁବ୍ରତ ନାୟକକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ରାତିରେ ସୁବ୍ରତ ନାୟକ ଯାଇ ମୁଖ୍ୟ ଡାକ୍ତରଖାନା ଢେଙ୍କାନାଳରେ ଚିକିତ୍ସିତ ହେଉଥିଲେ। ଆମେ ଏଫଆଇଆର୍ ପାଇଲା ପରେ ତୁରନ୍ତ ଯାଇ ଆମେ ବସନ୍ତ ସାହୁ ଘରେ ଆମେ ଚଢ଼ଉ କରିଥିଲୁ। ବସନ୍ତ ସାହୁ ଘଟଣା ପରେ ଫେରାର ହୋଇଯାଇଥିଲେ।
ଅନ୍ୟପଟେ ଉଭୟଙ୍କ ପକ୍ଷରୁ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଖରାର ପ୍ରକୋପରେ ପୂର୍ବରୁ ଦୁଇ ଦୁଇ ଥର ସ୍କୁଲର ଗ୍ରୀଷ୍ମ ଅବକାଶ ଘୁଞ୍ଚି ଯାଇଥିଲା ବେଳେ ଆସନ୍ତାକାଲି ସ୍କୁଲ ଖୋଲିବାକୁ ଯାଉଛି। ହେଲେ କାଲିଠାରୁ 2 ଦିନ ଯାଏଁ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗର ଉତ୍ତର ପଶ୍ଚିମରେ ଘୂର୍ଣ୍ଣିବଳୟ ସୃଷ୍ଟି ଯୋଗୁଁ ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇଛି, ଯାହାଫଳରେ ଆସନ୍ତା 3 ଦିନ ମଧ୍ୟରେ ସାରା ରାଜ୍ୟକୁ ମୌସୁମୀ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ଯୋଗୁଁ ସମୁଦ୍ର ଭିତରେ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ପବନ ବହିବା ସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଝଡ଼ ତୋଫାନ ହେବା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଆଗରୁ ଜୁନ୍ 5ରୁ ମୌସୁମୀ ଓଡ଼ିଶାକୁ ଛୁଇଁ ସାରିଥିଲା, କିନ୍ତୁ ମୌସୁମୀ ସକ୍ରିୟ ହେବା ପରିବର୍ତ୍ତେ ନିଷ୍କ୍ରିୟ ହୋଇଯାଇଥିଲା, ଯେଉଁଥିପାଇଁ ରାଜ୍ୟରେ 15ରୁ ଅଧିକ ଜିଲ୍ଲାରେ 42 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ଅନୁଭୂତ ହେଉଥିଲା। ସେଥିପାଇଁ ଲୋକମାନେ ଗରମରେ ଡହଳ ବିକଳ ହେଉଥିଲେ। ଆଉ ଟିକେ ପାଗ ଥଣ୍ଡାଳିଆ ହେବା ଯୋଗୁଁ ଲୋକମାନେ ଗରମରୁ କିଛି ମାତ୍ରାରୁ ଆଶ୍ୱସ୍ତି ପାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଅସହ୍ୟ ଗରମ ଯୋଗୁଁ ସ୍କୁଲ ଛୁଟି ହେଉଥିବା ବେଳେ ବର୍ଷାରେ କ'ଣ ରହିବ। ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।